ବ୍ରେକ୍ ପରେ ସ୍ୱାଗତ। କାଳ ହେଲା କାଳବୈଶାଖୀ, ମଣ୍ଡିରେ ଭିଜିଲା ଧାନ। କାଳବୈଶାଖୀ ବର୍ଷାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ନଷ୍ଟ ହୋଇଛି। କ୍ରମାଗତ ବର୍ଷା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଚାଷୀମାନେ ଧାନ ବସ୍ତା ଉପରେ ପଲିଥିନ୍ ଘୋଡ଼ାଇ ରଖିଥିଲେ, ହେଲେ ତା ଉପରେ ପାଣି ଜମିଥିବା ଦେଖାଯାଇଛି। ଚାଷୀମାନେ ପଲିଥିନ୍ରୁ ପାଣି ଉଝାଳୁଛନ୍ତି। ସେପଟେ ଖଳା ଏବଂ ବିଲରେ ପଡ଼ିଥିବା ପାଚିଲା ଧାନ ମଧ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ଧାନ କରିଥିଲି 6-7 ଏକର ଖଣ୍ଡେ। କିଛି ଅସୁବିଧା ବେଲେ ତ ଜରିନି ତିରପାଲନି ଧାନ ଭିଜି କରି ଗଜା ଫଜା ହେଇକରି ନାନାଦିକ ଅବସ୍ଥା ହେଇକରି ଆଜ୍ଞା ଏଇ ଅବସ୍ଥାରେ ମୁଇଁ ଅଛେ। ସରକାର କିଛି ସାହାଯ୍ୟ ହେଲେ ଦେବାର୍ ନି, ମଣିକେ ହେଲେ ଗାଡ଼ି ମିଲବାର୍ ନି, କିଛି ନି।
କାଲିଠାରୁ ବର୍ଷା ହେଉଛି, ଆମର ଧାନ ଭିଜି ଯାଉଛି ଆଜ୍ଞା, ଅସୁବିଧା ହେଇଯାଉଛି, ମଣ୍ଡି ଖୋଲବାର ନାହିଁ, ରେଟ୍ ହେଇଯାଉଛି।
ଓହୋ, ଯେ କେନ୍ତା କଲ ଧାନ କେ?
ଏବେ ଆଜ୍ଞା ପଲ୍ ଭାବିଛୁ, ସବୁ ଭିଜିଗଲା ଅଛି ଆଜ୍ଞା।
ତ କାଣା ଚାହୁଁଛ?
ଏବେ ଚାହୁଁଛୁ ଆଜ୍ଞା, ଆମର କ୍ଷତି ହେଇଯାଇଛି ଆଜ୍ଞା, 4 ଏକର ଖଣ୍ଡ କରିଛୁ।
ଜୋର ବର୍ଷା ହେଲା ତ ଭିଜି ଭୁଜା ଯେ ତ ଆଜ୍ଞା ଡବା ସଙ୍ଗା କରୁଛୁ ବି ତ କେ ଜାନେ ଦମ ଧରବା କି କାଣା ହେବା ଯେ ତ କୁଇ ବିଲି ଯିବାକେ ବେଲନି ନା।
ମଣ୍ଡିରେ ନେଇ ଦେଇକି?
ମଣ୍ଡି ତ ଆଜ୍ଞା ସମୟ ଲେଟ୍ରେ ଚାଲୁଛି। ଏବେ ଶୁଖା ଶୁଖି କଲେ ତ କି ଶୁଖବା କି କାଣା ହେବା, ଗଜା ଅକରା ଏବେ ହେଇଯିବା।
ଧାନ କିଛି ରଖଲ କି ସବୁ ଗଲା ନା ବର୍ବାଦ ହେଇଗଲା?
ବେଲେ ସବୁ ବେଲେ ହେନ୍ ତ ଖଲାଟା ପୁଣି ତ ଅଛେ ଯେ କାଣା ହେବା କି ନି ହେବା ଯେ କାଣା କହିପାରବ।